ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 10 ଜିକେ ପ୍ରଶ୍ନ। ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ନମ୍ବର 1ରେ ରହିଛି, ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହୁଥିବା ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ନୀଳତିମି, ଅପସନ୍ ସି ଜଳହସ୍ତୀ, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ଅପସନ୍ ଡି କଇଁଛ। ପ୍ରଶ୍ନ ନମ୍ବର 2ରେ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସ୍ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ? Option A carbon monoxide, option B hydrocarbon, option C carbon dioxide, option D sulphur dioxide. ଏହାର ସଠିକ୍ ଉତ୍ତର ଅପସନ୍ ଏ କାର୍ବନ ମୋନୋଅକ୍ସାଇଡ୍। ପ୍ରଶ୍ନ 3ରେ ରହିଛି, ଭାରତ ରତ୍ନର ଡିଜାଇନ୍ କେଉଁ ଗଛର ପତ୍ର ଭଳି ତିଆରି କରାଯାଇଛି? ଅପସନ୍ ଏ ଚନ୍ଦନ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ, ଅପସନ୍ ଡି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶ୍ୱତ୍ଥ ଗଛ। ପ୍ରଶ୍ନ ନମ୍ବର 4ରେ ରହିଛି, କେଉଁ ଜୀବର ଆଖିକୁ ସବୁକିଛି ଦୁଇ ଗୁଣ ବଡ଼ ଦେଖାଯାଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ୍ ଉତ୍ତର ଅପସନ୍ ଏ ହାତୀ। ପ୍ରଶ୍ନ ନମ୍ବର 5ରେ ରହିଛି, ଜଣେ ସାଧାରଣ ମଣିଷର ପାଟିରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 18 ଦାନ୍ତ, ଅପସନ୍ ବି 24 ଦାନ୍ତ, ଅପସନ୍ ସି 26 ଦାନ୍ତ, ଅପସନ୍ ଡି 32 ଦାନ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି 32 ଦାନ୍ତ। ପ୍ରଶ୍ନ ନମ୍ବର 6ରେ ରହିଛି, ଚିତାବାଘ ଘଣ୍ଟା ପ୍ରତି କେତେ କିଲୋମିଟର ଦୌଡ଼ିଥାଏ? ଅପସନ୍ ଏ 90 kilometre, option B 105 kilometre, option C 115 kilometre, option D 120 kilometre. ଏହାର ସଠିକ୍ ଉତ୍ତର ଅପସନ୍ ଡି 120 କିଲୋମିଟର। ପ୍ରଶ୍ନ ନମ୍ବର 7ରେ ରହିଛି, ଏମିତି କେଉଁ ଗଛ ଅଛି ଯେଉଁ ଗଛରେ ଆମେ ଚଢ଼ି ପାରିନଥାଉଁ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ନଡ଼ିଆ ଗଛ। ଏହାର ସଠିକ୍ ଉତ୍ତର ଅପସନ୍ ବି କଦଳୀ ଗଛ। ପ୍ରଶ୍ନ ନମ୍ବର 8ରେ ରହିଛି, ବିଶ୍ୱର କେଉଁ ଦେଶର ନିୟମ ସବୁଠାରୁ କଠିନ ଅଟେ? ଅପସନ୍ ଏ ଆମେରିକା, ଅପସନ୍ ବି ଚୀନ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତର ଅପସନ୍ ଡି ସାଉଦି ଆରବ। ପ୍ରଶ୍ନ ନମ୍ବର 9ରେ ରହିଛି, ଲିପଷ୍ଟିକ୍ରେ କେଉଁ ଜୀବର ଚମଡ଼ା ମିଶ୍ରଣ କରାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ଘୁଷୁରୀ, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ଅପସନ୍ ବି ଘୁଷୁରୀ। ଆଜିର ଶେଷ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶ ଜିଏସ୍ଟି ଲାଗୁ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି Russia, option C France, option D America. ଏହାର ସଠିକ୍ ଉତ୍ତର ଅପସନ୍ ସି ଫ୍ରାନ୍ସ।